ଜୟ ସିଆରାମ। सब सुख लावे तुम्हारे ଶରଣ, ତୁମ ରକ୍ଷକ କାହୁ କୋ ଡରନା। ଏହି ସଂସାରରେ ଯେତେ ସମସ୍ତ ବସ୍ତୁ ଓ ପ୍ରାଣୀ ଅଛନ୍ତି, ସେମାନଙ୍କର ଆମ ସହିତ କୌଣସି ନା କୌଣସି ସମ୍ପର୍କ ରହିଛି। ସବୁକିଛି ଆମ ସହିତ ଗଭୀର ଭାବେ ଜଡ଼ିତ। ଏହି ସଂସାରରେ କୌଣସି ଜିନିଷ ଏମିତି ମାନେ ନିବର୍ଥ୍ୟ ନାହିଁ। ଶ୍ରୀ ହନୁମାନଙ୍କର ଅନେକ ଉପାୟ ଓ ମନ୍ତ୍ର ଅଛି ଏବଂ ଏଇ ଦୁଇଟି ମଧ୍ୟ କାମ କରେ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ, ମନ୍ତ୍ର ମହାମଣି ବିଷୟ ବ୍ୟାଳକେ, ମେଟତ କଠିନ କୁଅଙ୍କ ଭାଳକେ। ମନ୍ତ୍ରମାନଙ୍କରେ ଏତେ ଶକ୍ତି ଅଛି ଯେ ମନୁଷ୍ୟର ଖରାପ ପ୍ରାରବ୍ଧ କିମ୍ବା ଦୁର୍ଭାଗ୍ୟକୁ ମଧ୍ୟ ମିଟାଇପାରେ। ବ୍ରହ୍ମାଜୀ ଯେତେ ଦୁର୍ଭାଗ୍ୟର ରେଖା ଅଙ୍କନ କରିଥାନ୍ତି, ମନ୍ତ୍ରରେ ଏତେ ଶକ୍ତି ଅଛି ଯେ ସେହି ଦୁର୍ଭାଗ୍ୟର ରେଖାକୁ ସୌଭାଗ୍ୟର ରେଖାରେ ପରିବର୍ତ୍ତନ କରିପାରେ, ଜୀବନକୁ ଆନନ୍ଦ ଓ ମଙ୍ଗଳରେ ପୂର୍ଣ୍ଣ କରିପାରେ। ଲୋକମାନଙ୍କ ମନରେ ଏକ ସାଧାରଣ ପ୍ରଶ୍ନ ଆସେ, ଆମେ ମନ୍ତ୍ର ଜପ କରିବା ଉଚିତ ନା ଉପାୟ କରିବା ଉଚିତ? ଯଦି ମନ୍ତ୍ର ଦ୍ୱାରା ସବୁକିଛି କାମ ହେଇଯାଇପାରେ, ତେବେ ଉପାୟ କରିବାର ଆବଶ୍ୟକତା କାହିଁକି? କେହି ମନ୍ତ୍ର ଜପ କରିବେ ଏବଂ କେହି ଉପାୟ କରିବେ, ଏହା ବୁଝିବା ଅତ୍ୟନ୍ତ ଆବଶ୍ୟକ। ଆମେ ବହୁତ ବଡ଼ ବଡ଼ ମହାତ୍ମାକୁ ମଧ୍ୟ ଭେଟିଛୁ, ଯେଉଁମାନେ ବହୁ ସଂଖ୍ୟାରେ ମନ୍ତ୍ର ଜପ କରନ୍ତି। ସେମାନଙ୍କୁ ମଧ୍ୟ ପଚାରିଲୁ, ଆପଣ କେବେ ଉପାୟ କରିଛନ୍ତି କି? ସେମାନେ କହିଲେ, ହଁ, ଆମେ ମଧ୍ୟ ବହୁତ ଉପାୟ କରିଛୁ ଏବଂ ଏବେ ମଧ୍ୟ କରୁଛୁ। ପ୍ରଥମେ ବୁଝିବା ଯେ ମନ୍ତ୍ର ଶବ୍ଦର ଅର୍ଥ କ'ଣ। ମନ୍ତ୍ର ଶବ୍ଦଟି ମନ ଏବଂ ତ୍ର, ମନ ଏବଂ ତ୍ରରୁ ଗଠିତ। ମନ ଅର୍ଥାତ୍ ଆମର ଚିନ୍ତା, ଭାବନା ଏବଂ ଯେଉଁ ବିଷୟ ସହ ଆମର ମନ ଜଡ଼ିତ। ତ୍ରର ଅର୍ଥ ହେଉଛି ଦୈହିକ ବା ଦୈବିକ ଓ ଭୌତିକ, ଏହି ତିନି ପ୍ରକାରର କଷ୍ଟ ଓ ସମସ୍ୟାକୁ ନାଶ କରିବା। ଅର୍ଥାତ୍ ମନ୍ତ୍ରରେ ଏତେ ଶକ୍ତି ଅଛି ଯେ ଦୈହିକ, ଦୈବିକ ଏବଂ ଭୌତିକ ଏହି ତିନୋଟି ପ୍ରକାରର ଦୁଃଖକୁ ମନୁଷ୍ୟକୁ ମୁକ୍ତି କରିପାରିବ, ଜୀବନକୁ ଆନନ୍ଦମୟ କରିପାରିବ। ଏବେ ଦେଖାଯାଏ ଯେ ବହୁତ ଲୋକ ମନ୍ତ୍ରଠାରୁ ଅଧିକ ଉପାୟ କରନ୍ତି। ଗ୍ରନ୍ଥମାନଙ୍କରେ ବହୁତ ପ୍ରକାରର ଉପାୟର ବର୍ଣ୍ଣନା ମିଳେ ଏବଂ ଲୋକମାନେ ପ୍ରତିଦିନ ନୂଆ ନୂଆ ଉପାୟ କରୁଥିବାକୁ ଦେଖାଯାଏ। ଏହାର କାରଣ ହେଉଛି ମନ୍ତ୍ର ସାଧନାରେ ବିଶେଷ ନିୟମ, ନିର୍ଦ୍ଦିଷ୍ଟ ସଂଖ୍ୟାର ଜପ, ସମୟ ସୀମା, ଶୁଦ୍ଧ ଉଚ୍ଚାରଣ ଇତ୍ୟାଦିର ଆବଶ୍ୟକତା ଥାଏ। ଯେତେବେଳେ ଏହି ସମସ୍ତ ନିୟମ ଠିକ୍ ଭାବେ ପାଳନ କରାଯାଏ, ସେତେବେଳେ ନିଶ୍ଚିନ୍ତ ଭାବରେ ତାହାର ଫଳ ମିଳେ। କିନ୍ତୁ ଉପାୟମାନଙ୍କରେ ଏପରି କଠୋର ନିୟମ ନଥାଏ। ବିଶେଷ କରି ଗୁରୁ ଗୋରଖନାଥଙ୍କ ଦ୍ୱାରା ପ୍ରଚାରିତ ଶାବର ମନ୍ତ୍ର ଓ ଉପାୟ ଗୁଡ଼ିକରେ ଶୁଦ୍ଧି ଅଶୁଦ୍ଧିର ଏତେ ବାଧ୍ୟକତା ନଥାଏ। ଏହାଦ୍ୱାରା ମନୁଷ୍ୟ ତୁରନ୍ତ ନିଜର କଲ୍ୟାଣ କରିପାରେ ଏବଂ ନିଜର ଇଚ୍ଛିତ ଫଳ ପାଇପାରେ। ଏବେ ପ୍ରଶ୍ନ ଆସେ, କେବେ ଉପାୟ କରିବା ଉଚିତ ଏବଂ କେବେ ମନ୍ତ୍ର ଜପ କରିବା ଉଚିତ? ନିଶ୍ଚିନ୍ତ ଭାବେ ନାମ ଜପ ଦ୍ୱାରା ସବୁକିଛି ମିଳିପାରେ, କିନ୍ତୁ ପ୍ରଶ୍ନ ହେଉଛି କେତେ ଜପ କରିବେ, କେତେ ଦିନ କରିବେ, କେବେ କରିବେ ଏବଂ କେଉଁ ନାମର ଜପ କରିବେ? ଏହି ବିଷୟ ଗୁଡ଼ିକ ଏକ ସକ୍ଷମ ଗୁରୁ ହିଁ ସଠିକ୍ ଭାବେ କହିପାରନ୍ତି। ସାଧାରଣତଃ କୁହାଯାଏ, ଯେଉଁ ଦେବତା ଆପଣଙ୍କ ଇଷ୍ଟ ଏବଂ ଆପଣଙ୍କୁ ପ୍ରିୟ ଲାଗନ୍ତି, ସେମାନଙ୍କର ନାମ ଜପ କରନ୍ତୁ, ନିଶ୍ଚୟ ଫଳ ମିଳିବ। ଗୋଟେ ଦିନ ମୁଁ ଏକ ଭିଡ଼ିଓ ଦେଖିଥିଲି, ଯେଉଁଠାରେ ଦେବକୀ ନନ୍ଦନ ଠାକୁର ଜଣେ ଭକ୍ତଙ୍କ ସହ କଥା ହେଉଥିଲେ। ଜଣେ ଭକ୍ତ ଉଠି ପଚାରିଲେ, ମହାରାଜଜୀ, ମୋର ବିବାହ ହେଉନାହିଁ, ମୁଁ ବିବାହ କରିବାକୁ ଚାହୁଁଛି। ଭକ୍ତଙ୍କର ବୟସ ଅଧିକ ଲାଗୁଥିଲା। ଦେବକୀ ନନ୍ଦନ ଠାକୁରଜୀ କିଛି ସମୟ ଭାବି ପଚାରିଲେ, ତୁମର ବୟସ କେତେ? ସେ କହିଲେ, ମହାରାଜଜୀ, ପ୍ରାୟ 50 ବର୍ଷ ପାଖକୁ ପହଞ୍ଚିଗଲା। ପରେ ଦେବକୀ ନନ୍ଦନ ଠାକୁରଜୀ ହାଲକା ହାସ୍ୟରେ କହିଲେ, ନିଜକୁ କ'ଣ ସଲମାନ ଖାନ ଭାବି ରଖିଛ କି? ଏତେ ଦିନ କୋଉଠି ଥିଲ? ଏବେ ତୁମର ବିବାହ ହେବ କ'ଣ? ଚୁପଚାପ ରାମ ରାମ ଜପ କର। ତାପରେ ସେ ବ୍ୟକ୍ତି କହିଲେ, ମହାରାଜ, ମୁଁ ବର୍ଷ ବର୍ଷ ଧରି କଥା ଶୁଣୁଛି, ପୂଜା ପାଠ କରୁଛି, ମନ୍ଦିରକୁ ମଧ୍ୟ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମୋର ବିବାହ ହେଉନାହିଁ।
ଏବଂ ମୁଁ ବିବାହ କରିବାକୁ ଚାହୁଁଛି। ତେବେ ଏଠାରୁ ପ୍ରଶ୍ନ ଉଠେ ଯେ ସେ ବ୍ୟକ୍ତି ତ ମନ୍ଦିରକୁ ଯାଉଥିଲା, ଯାହା କିଛି ତାଙ୍କ ବୁଝାମଣାରେ ଆସିଲା କିମ୍ବା କୌଣସି ଗୁରୁ ଯାହା କହିଥିଲେ ସେ ସେସବୁ ନାମର ଜପ ମଧ୍ୟ କରୁଥିଲେ, ମନ୍ତ୍ର ମଧ୍ୟ ଜପ କରୁଥିଲେ, ତଥାପି ତାଙ୍କ କାମ କାହିଁକି ହେଲା ନାହିଁ? ପ୍ରକୃତରେ ଆଜିର ସମୟରେ ଲୋକଙ୍କ ପାଖରେ ଏତେ ସମୟ ନାହିଁ ଯେ ସେମାନେ 5-10 ବର୍ଷ ଧରି କେବଳ ତପସ୍ୟା କରିବେ। ପ୍ରତ୍ୟେକ କାମର ଗୋଟେ ଉପଯୁକ୍ତ ବୟସ ଓ ସମୟ ଥାଏ। ଯଦି ସେଇ ସମୟରେ ସେ କାମ ହୋଇନାହିଁ, ତେବେ ପରେ ମିଳିଥିବା ଜିନିଷର ଅଧିକ ଅର୍ଥ ରହେ ନାହିଁ। ଯଦି 50 କିମ୍ବା 60 ବର୍ଷ ବୟସ ପରେ ବିବାହ ଯୋଗ ହୁଏ, ତେବେ ତାହା ହାସ୍ୟର ବିଷୟ ହୋଇଯିବ। କବି କହିଛନ୍ତି, ଯେଉଁ ଜିନିଷର ମୋର ଇଚ୍ଛା ଥିଲା, ଯାହା ପାଇଁ ମୁଁ ଚିନ୍ତିତ ଥିଲି, ଯଦି ତୁମେ ତାହା ସମୟରେ ଦେଲ ନାହିଁ, ତେବେ ଅସମୟରେ ମିଳିଲେ ମୁଁ ତାକୁ କ'ଣ କରିବି? ଆମକୁ ଯଦି କୌଣସି ଜିନିଷ ଦରକାର, ତେବେ ସେଇ ଜିନିଷ ସମୟରେ ମିଳିବା ଉଚିତ। ସେଥିପାଇଁ ଆମେ ଏହାକୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଗୋଟେ ଜିନିଷକୁ ଧରି ବସି ରହିଲେ ହେବ ନାହିଁ। ସବୁ ଉପାୟର ଫଳ ଅଛି, କିନ୍ତୁ ଯଦି କୌଣସି ଉପାୟ ଫଳ ଦେଉନାହିଁ, ତେବେ ଏହା ଭାବିବା ଦରକାର ନାହିଁ ଯେ ଆମ ପାଇଁ କ'ଣ ଉପଯୁକ୍ତ, କାରଣ ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହେଁ। କେବେ କେବେ କୌଣସି ଉପାୟ ସ୍ୱାଭାବିକ ଭାବରେ ଫଳ ଦେଇଥାଏ, ଆପଣ କଲେ ଏବଂ ଫଳ ପାଇଲେ। କିନ୍ତୁ ଅନେକ ସମୟରେ ଆପଣ ଜପ କରିଚାଲନ୍ତି। ବର୍ତ୍ତମାନ କଳିଯୁଗରେ 200-400 ବର୍ଷ ଧରି ତପସ୍ୟା କରିବାର ସମୟ ନାହିଁ। ଯଦି 2-4 ବର୍ଷ ହାତରୁ ବାହାରିଗଲା, ତେବେ ପରେ ଖାଲି ହାତରେ ପଛାଇଲେ କିଛି ଲାଭ ନାହିଁ। ଯେମିତି କୁହାଯାଏ, ଚଢ଼େଇ କ୍ଷେତ ଖାଇଦେବା ପରେ ଆଉ ପହଞ୍ଚିଲେ କ'ଣ ଲାଭ? ସେଥିପାଇଁ ସମୟରେ ଏହାକୁ ବୁଝିବା ଏବଂ ପରଖିବା ଆବଶ୍ୟକ। ଏମିତି ନୁହେଁ ଯେ ଗୋଟେ ଜିନିଷକୁ ଧରି ବସି ରହିଲୁ ଏବଂ ତାହା ଫଳ ଦେଉନାହିଁ, ତଥାପି ଅନ୍ୟ କୌଣସି ଉପାୟ ଚେଷ୍ଟା କଲୁ ନାହିଁ। ଗୋଟେ ଦିନ ଆମେ ଜଣେ ମହାତ୍ମାଙ୍କ ପାଖରେ ବସିଥିଲୁ। ମୋତେ ଜଣା ନଥିଲା ଯେ ସେ ବ୍ୟକ୍ତି ଜ୍ୟୋତିଷ ମଧ୍ୟ ଅଟନ୍ତି, କାରଣ ସେ କେବେ ଏହା ବିଷୟରେ କଥା କହିନଥିଲେ। ସେ ସବୁବେଳେ ଭକ୍ତି ଓ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁଥିଲେ। ଜଣେ ବ୍ୟକ୍ତି ଆସି ତାଙ୍କ ପାଖକୁ ବସିଲେ ଏବଂ କହିଲେ ଯେ ମୁଁ ବହୁତ ଦୁଃଖ ସମସ୍ୟାରେ ଅଛି। ସେ କହିଲେ ଯେ ମୁଁ ଏଇଟା କରିଛି, ସେଇଟା କରିଛି, ବହୁତ ଚେଷ୍ଟା କରିଛି। ମହାତ୍ମା ତାଙ୍କୁ ପଚାରିଲେ, ତୁମ ପାଖରେ କୁଣ୍ଡଳୀ ଅଛି କି? ସେ ଜଣେ ଛୋଟ ପତ୍ରିକା ଆଣିଥିଲେ। ମହାତ୍ମା କିଛି ସମୟ ତାଙ୍କୁ ଦେଖି କହିଲେ, ପ୍ରତିଦିନ 8 ଥର ହନୁମାନ ଚାଳିସା ପାଠ କର। ଆମେ ତାଙ୍କୁ ପଚାରିଲୁ, ହନୁମାନ ଚାଳିସା ତ ସାଧାରଣତଃ ବିଷମ ସଂଖ୍ୟାରେ କରିବାକୁ କୁହାଯାଏ, 3 ଥର, 5 ଥର, 7 ଥର, 9 ଥର, 11 ଥର, ତେବେ ଆପଣ 8 କାହିଁକି କହିଲେ? 8 ତ ସମ ସଂଖ୍ୟା। ସେ ବ୍ୟକ୍ତି ଚାଲିଯିବା ପରେ ମହାତ୍ମା କହିଲେ, ଦେଖ, ଏହି ବ୍ୟକ୍ତିଙ୍କ ଜୀବନରେ ଯେଉଁ ବାଧା ଅଛି ତାହା ଶନି ସମ୍ବନ୍ଧୀୟ ଏବଂ ଶନିଙ୍କ ଅଙ୍କ ହେଉଛି 8। ସେଥିପାଇଁ ମୁଁ ତାଙ୍କୁ 8 ଥର ହନୁମାନ ଚାଳିସା ପାଠ କରିବାକୁ କହିଲି। ଏହା ତାଙ୍କର କଲ୍ୟାଣ କରିବ। ଏହିପରି ଭାବେ ପ୍ରତ୍ୟେକ ବ୍ୟକ୍ତିର ସମସ୍ୟା ଭିନ୍ନ ଭିନ୍ନ ହୁଏ। କାହାକୁ କ'ଣ ଦରକାର ତାହା ତାଙ୍କ ପରିସ୍ଥିତି ଅନୁସାରେ ଜଣେ ସକ୍ଷମ ଗୁରୁ ହିଁ କହିପାରନ୍ତି। ତେଣୁ ଯଦି କୌଣସି ଉପାୟ, ପାଠ କିମ୍ବା ମନ୍ତ୍ର 3 କିମ୍ବା 6 ମାସ ପର୍ଯ୍ୟନ୍ତ କରିବା ପରେ ମଧ୍ୟ ଫଳ ଦେଉନାହିଁ, ତେବେ ଏହା ଦେବତା କିମ୍ବା ମନ୍ତ୍ରର ଦୋଷ ନୁହେଁ, ବରଂ ଆମେ ଆମ ପାଇଁ ଉପଯୁକ୍ତ ଜିନିଷକୁ ଚିହ୍ନଟ କରିପାରୁନାହୁଁ। ସେଥିପାଇଁ ଜଣେ ଗାଇଡ଼ ବା ମାର୍ଗଦର୍ଶକ ଆବଶ୍ୟକତା ପଡ଼େ, ଯିଏ ଆପଣଙ୍କୁ ବୁଝି ଆପଣଙ୍କ ବିଶ୍ଳେଷଣ କରି ଆପଣଙ୍କ ପାଇଁ କି ସଠିକ୍ ଏବଂ ଉପଯୁକ୍ତ ଉପାୟ କହିପାରିବେ। ଉପାୟମାନଙ୍କରେ ବହୁତ କଠୋର ନିୟମ ଆବଶ୍ୟକତା ନଥାଏ। ସେଥିପାଇଁ ସାଧାରଣତଃ ସାଧାରଣ ଲୋକମାନେ ଅଧିକାଂଶ ଉପାୟ କରୁଥିବାର ଦେଖାଯାଏ। ଆପଣ ଯେତେ ବଡ଼ ବଡ଼ ଭକ୍ତିର କଥା କୁହନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଆପଣ ଦେଖିବେ ଯେ ଲୋକମାନେ ଉପାୟ କରୁଛନ୍ତି। ମୋ ପାଖକୁ ପ୍ରତିଦିନ ବହୁତ ସନ୍ଦେଶ ଆସେ, ଯେଉଁଥିରେ କି ଲୋକମାନେ ଉପାୟ ପଚାରନ୍ତି। ଫୋନ୍ କରୁଥିବା ଲୋକମାନେ ମଧ୍ୟ ଏହି କଥା କହନ୍ତି ଯେ କୌଣସି ଉପାୟ କହିଦିଅନ୍ତୁ, କାରଣ ଭକ୍ତିର ପ୍ରକ୍ରିୟା ଧୀରେ ଧୀରେ ଫଳ ଦେଇଥାଏ, କିନ୍ତୁ ଅନେକ ଲୋକଙ୍କୁ ତୁରନ୍ତ ସମାଧାନ ଦରକାର ଥାଏ। ଯଦି କେହି ବିବାହ ଯୋଗ୍ୟ ବୟସରେ ଅଛନ୍ତି ଏବଂ ତାଙ୍କୁ କେବଳ ଭକ୍ତିରେ ଲାଗିବାକୁ କୁହାଯାଏ, କିନ୍ତୁ ଯେଉଁ ବାଧା ତାଙ୍କ ବିବାହକୁ ରୋକିଛି ତାହାର ସମାଧାନ କରାଯାଇ ନାହିଁ, ତେବେ 5, 7 କିମ୍ବା 10 ବର୍ଷ କଟିଯାଇପାରେ। ପରେ ଯଦି ମୋକ୍ଷ ମିଳିଗଲା, ଭକ୍ତି ମିଳିଗଲା, ସେ ଭଲ କଥା, କିନ୍ତୁ ଯାହା ସେ ଏହି ଜୀବନରେ ଚାହୁଁଥିଲେ, ସେ ତ ପୂରଣ ହେଲା ନାହିଁ। ଜଣେ ଗୃହସ୍ଥ, ଜଣେ ମାତା ପିତା ଚାହାନ୍ତି ଯେ ତାଙ୍କ ସନ୍ତାନ ଗୃହସ୍ଥ ଜୀବନରେ ରହୁ, ସମୟରେ ବିବାହ ହେଉ। କିନ୍ତୁ ଯଦି 10 ବର୍ଷ ପୂଜା ପାଠରେ କଟିଗଲା ଏବଂ ଫଳ ମିଳିଲା ନାହିଁ, ତେବେ ଲୋକମାନେ ନିରାଶ ହୋଇ କହିଦିଅନ୍ତି, ଏସବୁ କିଛି ହୁଏ ନାହିଁ, ଏସବୁ କରି କ'ଣ ଲାଭ? କିନ୍ତୁ ଯଦି ଠିକ୍ ଉପାୟରେ ଠିକ୍ ଜିନିଷକୁ ବୁଝି କରାଯାଏ, ତେବେ ସବୁକିଛି ଫଳ ପ୍ରଦାନ କରେ। ଏବେ ଆହୁରି ବହୁତ କଥା ଅଛି, ଯାହା ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଗୋଟେ ଉପାୟ ବିଷୟରେ କହିବା। ଯଦି କେହି ବହୁତ ଅଧିକ ମାନେ ଦୁଃଖ ଅଛି, ଜୀବନରେ ବହୁତ ପୀଡ଼ା ଅଛି, ତେବେ ଗୋଟେ ମାନେ ଅତ୍ୟନ୍ତ କାର୍ଯ୍ୟକାରୀ ଉପାୟ ଅଛି ଏବଂ ତାହା ପଛରେ କ'ଣ ତର୍କ ଓ ଯୁକ୍ତି ଅଛି, ତାହା ମଧ୍ୟ ଆମେ ଆପଣଙ୍କୁ କହିଦେବୁ। ଏହି ଦୁନିଆରେ ଯେତେ ଜିନିଷ ସୃଷ୍ଟି ହେଉଛି, ଯଦି ଆମେ ସେଗୁଡ଼ିକୁ ତର୍କସଙ୍ଗତ ଭାବରେ ବୁଝିବାକୁ ଚେଷ୍ଟା କରୁ, ତେବେ ପ୍ରତ୍ୟେକ ଜିନିଷ ପଛରେ ଗୋଟେ ନା ଗୋଟେ ଯୁକ୍ତି କାରଣ ଅଛି। ସେହି କାରଣ ହିଁ ଏସବୁ ଜିନିଷକୁ ସୃଷ୍ଟି କରାଯାଇଛି। ଅନେକ ଲୋକ କହିଛନ୍ତି, ହଳଦୀରେ କ'ଣ ହେବ, ଲବଙ୍ଗରେ କ'ଣ ହେବ, ଏଥିରେ କ'ଣ, ସେଥିରେ କ'ଣ? କିନ୍ତୁ ଆମେ ଦେଖିଛୁ ଯେ ଏହିପରି କଥା କହୁଥିବା ଲୋକମାନେ ଯେତେବେଳେ ଜୀବନରେ ସମସ୍ୟାରେ ପଡ଼ନ୍ତି, ଗଙ୍ଗା ଉପରେ ବସ୍ରେ ଯିବାବେଳେ ହାତ ବାହାର କରି କଏନ୍ ପକାଉଥିବାର ମୁଁ ଦେଖିଛି। ଯେତେବେଳେ ଜୀବନରେ ସମସ୍ୟା ଆସେ, ସେମାନେ ଯେଉଁଠାରେ ଉଚ୍ଚ ସ୍ଥାନକୁ ଦେଖନ୍ତି, ସେଇଠାରେ ତିଲକ ଚନ୍ଦନ ଲଗାନ୍ତି ଏବଂ ଯେଉଁଠି କୌଣସି ସାଧୁସନ୍ଥକୁ ପାଆନ୍ତି, ସେଠାରେ ପ୍ରଣାମ କରନ୍ତି। ଅର୍ଥାତ୍ ଯେତେବେଳେ ସମସ୍ୟା ଆସେ, ଲୋକମାନେ ସବୁକିଛିକୁ ମାନିବା ଆରମ୍ଭ କରନ୍ତି। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ନେବା ଏବଂ ସମସ୍ୟା ଆସିବା ପୂର୍ବରୁ ନିଜର ସୁରକ୍ଷା କରିନେବା ଅଧିକ ଭଲ। ଯଦି ଜୀବନରେ ବହୁତ ଦୁଃଖ ଅଛି, ବାରମ୍ବାର କାର୍ଯ୍ୟରେ ବାଧା ଆସୁଛି, କୌଣସି କାମ ସଫଳ ହେଉନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନେଗେଟିଭ୍ ଚିନ୍ତାରେ ଘେରିକି ଯାଉଛୁ, ଆମର ମନ ଓ ମସ୍ତିଷ୍କ ଏମିତି ହେଇଯାଉଛି ଯେ ଭଲ କିଛି ଭାବି ପାରୁନାହୁଁ, ସାରାଦିନ ଅର୍ଥହୀନ ଏବଂ ଅସଙ୍ଗତ ଚିନ୍ତା ମନରେ ଚାଲୁଛି, ଜୀବନରେ ଆଉ କୌଣସି ଉତ୍ସାହ ବାକି ନାହିଁ ବୋଲି ଲାଗୁଛି, ତେବେ ଏହା ପାଇଁ ଗୋଟିଏ ଅତ୍ୟନ୍ତ ଭଲ ଉପାୟ ଅଛି। ଯଦି ମଙ୍ଗଳ ଓ ଶନିଙ୍କ ତତ୍ତ୍ୱକୁ ଏକତ୍ର କରାଯାଏ, ତେବେ ନିଶ୍ଚିନ୍ତ ଭାବରେ ଅଧିକ ସଫଳତା ମିଳିପାରେ। ଉପାୟଟି ହେଉଛି, ସ୍ନାନ ଆଦି ସମାପ୍ତ କରି ଗୋଟିଏ ଲେମ୍ବୁ ନିଅନ୍ତୁ। ସେହି ଲେମ୍ବୁରେ ଚାରୋଟି ଲବଙ୍ଗ ଲଗାନ୍ତୁ। ଲବଙ୍ଗ ସେହିପରି ହେବା ଉଚିତ ଯାହାର ଉପରେ ଫୁଲ ଭାଗ ଅକ୍ଷତ ଥାଏ, ଭଙ୍ଗା ନଥାଏ। ଚାରୋଟି ଲବଙ୍ଗ ଲଗାଇ ତାକୁ ହାତରେ ଧରନ୍ତୁ। କିଛି ସମୟ ଆଖି ବନ୍ଦ କରି ଶ୍ରୀ ହନୁମାନଙ୍କର ଧ୍ୟାନ କରନ୍ତୁ। ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଆଖି ବନ୍ଦ କରି ଗୋଟିଏ ଥର ହନୁମାନ ଚାଳିସା ପାଠ କରନ୍ତୁ। ପାଠ ଶେଷ ହେଲେ ସେହି ଲେମ୍ବୁକୁ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଅର୍ପଣ କରି କୁହନ୍ତୁ, ପ୍ରଭୁ, ଏହା ମୋର ସମସ୍ୟା, ଦୟାକରି ଏହାର ନିବାରଣ କରନ୍ତୁ। ଏବେ ପ୍ରଶ୍ନ ଉଠେ, ଲବଙ୍ଗ ଓ ଲେମ୍ବୁରେ କ'ଣ ଅଛି, କ'ଣ ହେବ? ନିଶ୍ଚୟ ଭାବେ ଏଥିରେ ପ୍ରଭାବ ପଡ଼େ। ଯେପରି ଆମେ ଆରମ୍ଭରୁ କହିଛୁ ଯେ ଏହି ସଂସାରରେ କୌଣସି ଜିନିଷ ଅକାରଣ ନୁହେଁ, ପ୍ରତ୍ୟେକ ଜିନିଷ ଆମ ସହିତ ଜଡ଼ିତ। ଆମେ ତାହା ବୁଝିପାରୁନାହୁଁ, ଏହା ଆମର ଅଜ୍ଞାନତା, କିନ୍ତୁ ସବୁକିଛି ପରସ୍ପର ସହିତ ସଂଯୁକ୍ତ। ପ୍ରକୃତରେ ମାନେ ପ୍ରକୃତିରେ ଥିବା ସମସ୍ତ ବସ୍ତୁ ଆମ ସହିତ କୌଣସି ନା କୌଣସି ପ୍ରଭାବରେ ସଂଯୁକ୍ତ। ଲେମ୍ବୁର ପ୍ରଭାବ ହେଉଛି ନେଗେଟିଭିଟିକୁ ଶୋଷଣ କରିବା ଏବଂ ତାକୁ ଦୂର କରିବା। ସେଥିପାଇଁ ଆପଣ ଦେଖିଥିବେ ଯେ ଦୋକାନ ଗୁଡ଼ିକରେ ଲେମ୍ବୁ ଓ ଲଙ୍କାକୁ ଝୁଲେଇଥାନ୍ତି। ଚାରିପଟେ ବିଭିନ୍ନ ପ୍ରକାରର ଶକ୍ତି ଓ ତରଙ୍ଗ ଅଛି। ଯେପରି ଆମେ ମୋବାଇଲରେ କଥା ହଉ, ଧ୍ୱନି ପ୍ରଥମେ ଶକ୍ତିର ରୂପରେ ଯାଏ ଏବଂ ପରେ ଆମର କାନ ପର୍ଯ୍ୟନ୍ତ ଶବ୍ଦ ରୂପେ ପହଞ୍ଚେ। ସେହିପରି ଅନେକ ସମୟରେ ଆମ ଚାରିପଟେ ନେଗେଟିଭ ତରଙ୍ଗ ବା ନେଗେଟିଭ ଫ୍ରିକ୍ୱେନ୍ସି ମାନେ ଭାଇବ୍ରେଟ୍ ବହୁତ ଅଧିକ ହୁଏ, ଯାହା ଆମକୁ ଘେରି ରଖେ ଏବଂ ବିରକ୍ତ କରାଏ। ଯେତେବେଳେ ଆମେ ହାତରେ ଲବଙ୍ଗ ଲଗାଇଥାଉ, ଲେମ୍ବୁ ଧରି ହନୁମାନ ଚାଳିସା ପାଠ କରୁ, ସେତେବେଳେ ଏହାକୁ ନେଗେଟିଭିଟି ଶକ୍ତିକୁ ଶୋଷଣ କରୁଥିବା ପ୍ରତୀକ ଭାବରେ ମନାଯାଏ। ଏହା ନେଗେଟିଭ ଶକ୍ତିକୁ ନିଜ ଭିତରେ ଟାଣି ନେଉଥିବା ଏନର୍ଜି ଅବଜର୍ଭର ବୋଲି କାମ କରେ। ଅନ୍ୟପଟେ ଲବଙ୍ଗ ଶକ୍ତି ଓ ଅଗ୍ନିତତ୍ତ୍ୱର ପ୍ରତୀକ ବୋଲି ମନାଯାଏ। ଅଗ୍ନିତତ୍ତ୍ୱର ଅର୍ଥ ହେଉଛି ଯେ ନେଗେଟିଭିଟି ଜଳି ଭସ୍ମ ହୋଇଯାଏ। ସେଥିପାଇଁ ଘରେ କର୍ପୂର ଓ ଲବଙ୍ଗର ଆଳତି କରାଯାଏ।
କାରଣ ଏହା ନେଗେଟିଭିଟିକୁ ଦୂର କରିବାର ପ୍ରତୀକ ଭାବରେ ମନାଯାଏ। ଚାରୋଟି ଲବଙ୍ଗ ଚାରିଦିଗରେ, ମାନେ ଚାରିଦିଗର ପ୍ରତ୍ୟେକ ପ୍ରତୀକ। ଏହାର କ'ଣ ଅର୍ଥ? ଚାରିଦିଗରେ ଆମକୁ ସୁରକ୍ଷା ହେବ। ତାପରେ ଲେମ୍ବୁଟି ହାତରେ ଧରି ପ୍ରଣାମ କରି ନିଜର ସମସ୍ୟା କହି ଶ୍ରୀ ହନୁମାନଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ସନ୍ଧ୍ୟାବେଳେ ଏହି ଉପାୟ କରିବା ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ବା ଅଶାନ୍ତି ଅଛି, ସେ ପର୍ଯ୍ୟନ୍ତ କରନ୍ତୁ। ଯଦିଓ ନିୟମିତ କରିଲେ ଭଲ, କିନ୍ତୁ ଅତି କମ୍ରେ 11ଟି ମଙ୍ଗଳବାର ଶନିବାର ପର୍ଯ୍ୟନ୍ତ ଏହାକୁ କରନ୍ତୁ। ନିଶ୍ଚୟ ଭାବରେ ଏହାର ଶୁଭ ଫଳ ମିଳିବା ଆରମ୍ଭ ହେବ ବୋଲି କୁହାଯାଇଛି। ଆମ ଚାରିପଟେ ଥିବା ପ୍ରତ୍ୟେକ ଜିନିଷର ନିଜସ୍ୱ ମହତ୍ତ୍ୱ ଅଛି। ମନ ଶକ୍ତିର ମଧ୍ୟ ନିଜସ୍ୱ ମହତ୍ତ୍ୱ ଅଛି, କିନ୍ତୁ ତାହା ପାଇଁ କିଛି ନିୟମ ଅଛି। ନାମ ଜପ ପାଇଁ ଏତେ କଠୋର ନିୟମର ଆବଶ୍ୟକତା ନାହିଁ। ସେଥିପାଇଁ ନାମ ଜପ ମଧ୍ୟ କରାଯାଏ। କିନ୍ତୁ ଏହା ସତ୍ୟ ନୁହେଁ ଯେ ସମସ୍ତେ ନାମ ଜପ କରୁଛନ୍ତି ଏବଂ ସମସ୍ତଙ୍କର କାମ ସଫଳ ହେଇଯାଉଛି। ଲୋକମାନଙ୍କ ସହିତ ଭେଟ ହୁଅନ୍ତୁ, କଥାବାର୍ତ୍ତା କରନ୍ତୁ, ପଚାରନ୍ତୁ, ଆପଣ ବୁଝିପାରିବେ ଯେ ପ୍ରତ୍ୟେକଙ୍କର ପରିସ୍ଥିତି ଭିନ୍ନ। ମୋ ପାଖକୁ ବହୁତ ଲୋକ ମତାମତ ଓ ସନ୍ଦେଶ ପଠାନ୍ତି, ଯାହାଠାରୁ ମୋତେ ଏହି ସବୁ ବିଷୟରେ ସୂଚନା ମିଳିଥାଏ। ତେଣୁ ପ୍ରଶ୍ନ ହେଉଛି, ପରବର୍ତ୍ତୀ ଷ୍ଟେପ୍ କ'ଣ? ଏମିତି ତ ନୁହେଁ ଯେ ସବୁ କରି ହାରିଗଲୁ, ଥକିଗଲୁ ଏବଂ ବସିଗଲୁ। ଯଦି ଆମେ କିଛି କରିବା ବନ୍ଦ କରିଦେବା, ତେବେ ଆଉ କିଛି ମଧ୍ୟ ମିଳିବ ନାହିଁ। ସବୁଠାରୁ ଭଲ ହେଉଛି କିଛି ନା କିଛି କରିଚାଲିବା। କିଛି କରିଚାଲିଲେ କିଛି ଭଲ ଜିନିଷ ସ୍ୱାଭାବିକ ଭାବରେ ଆମ ସହିତ ଘଟିପାରେ। କିଛି ନ କରିବା ଅର୍ଥ ହେଉଛି ସବୁ ଶେଷ, ଦି ଏଣ୍ଡ। କିନ୍ତୁ ଏମିତି ହେବାକୁ ଦେବା ଉଚିତ ନୁହେଁ। ଶୁଣନ୍ତୁ, ଚିତ୍ର ଏ ପର୍ଯ୍ୟନ୍ତ ବାକି ଅଛି, ଜୀବନ ଏ ପର୍ଯ୍ୟନ୍ତ ଶେଷ ହେଇନାହିଁ। ଆମେ ପୁଣି ଥରେ ଜାଗ୍ରତ ହେଇପାରିବା, ନିଜକୁ ସଚେତନ କରିପାରିବା ଏବଂ ନିଜର ଭବିଷ୍ୟତକୁ ସୁନ୍ଦର କରିପାରିବା। ସେଥିପାଇଁ ଗୋସ୍ୱାମୀ କହିଛନ୍ତି, ମନ୍ତ୍ର ମହାମଣି ବିଷୟ ବାଳକେ ମେଟାତ କଠିନ କୁଅଙ୍କ ଭାଲକେ। ଅର୍ଥାତ୍ ଯଦି ବ୍ରହ୍ମା ଆମ ଲଲାଟରେ ଦୁର୍ଭାଗ୍ୟର ରେଖା ଅଙ୍କନ କରିଥାନ୍ତି, ତଥାପି ଆମ ଭିତରେ ଏତେ ସାମର୍ଥ୍ୟ ଅଛି ଯେ ସେଇ ଦୁର୍ଭାଗ୍ୟର ରେଖାକୁ ସୌଭାଗ୍ୟ ରେଖାରେ ପରିଣତ କରିପାରିବା। ଏବଂ ଶ୍ରୀ ହନୁମାନ ତ ସହାୟକ ହୋଇ ଆମ ସହିତ ସର୍ବଦା ଛିଡ଼ା ହୋଇ ଅଛନ୍ତି। ଜୟ ସିଆରାମ। ଧନ୍ୟବାଦ।